Welcome back to my channel Sailabh Srinu. ତ ମୁଁ ଗୋଟେ କଥା ଏଠି ମାନେ କନଫର୍ମ କରିଦେଉଛି କି ପିଲାମାନେ ବହୁତ ବ୍ୟସ୍ତ ହୋଇପଡ଼ୁଛନ୍ତି ଆଡ଼୍ ଅନ୍ କୋର୍ସ ବିଷୟରେ ଜାଣିବା ପାଇଁ। ମୁଁ ତ କହିଲି ନା, 15 ତାରିଖ ପରଠୁ ମାନେ ଆସିବ ଡିଟେଲ୍ସ, ଆସିଲା ପରେ ମୁଁ ତୁମମାନଙ୍କୁ କହିଦେବି କହିଥିଲି। ତ ମୋତେ ଯେତିକି ଜଣାଥିଲା ମୁଁ ସେଇଠିକି ତୁମମାନଙ୍କୁ ଜଣାଇଥିଲି। ତ ପିଲାମାନେ କାହିଁକି ବ୍ୟସ୍ତ ହେଉଛ? ତୁମମାନେ ମୋତେ କଲ୍ କରୁଛ, ମେସେଜ୍ କରୁଛ, ତ କମେଣ୍ଟସ୍ ବି କରୁଛ। ଟିକେ ୱେଟ୍ କର। ଆଡ଼୍ ଅନ୍ କୋର୍ସ ମୁଁ ତୁମମାନଙ୍କୁ ସବୁ କିଛି ଯେହେତୁ ଜଣାଉଛି, ଏଇଟା ମୋର ମାନେ ମୋର ତୁମମାନଙ୍କ ରେସ୍ପନ୍ସିବିଲିଟି କି ମୁଁ ସବୁ କଥା ତୁମକୁ ଡିଟେଲ୍ସ ଜଣେଇବି, ହେଲା। ତୁମମାନେ କାହିଁ ଭାବୁଛ ଯେ ଦିଦି ମୁଁ ଆମକୁ କହିଦେଇକି କୁଆଡ଼େ ପଳେଇଲେ, ଗାୟବ ହେଇଗଲେ? ଛୁ, ଆରେ ଟିକେ ମୋ ପର୍ସନାଲ୍ ପ୍ରୋବ୍ଲେମ୍, ତ ମୁଁ ଭିଡ଼ିଓ ବନେଇ ପାରୁନି, ସୋ ଟିକେ ବ୍ୟସ୍ତ ରହିଯାଉଛି। ଯାହା ବି ହଉ, ଲେଟ୍ ଇଟ୍, ମୁଁ ତୁମମାନଙ୍କ କଥା ଭୁଲିନି, କେବେ ବି ଭୁଲିବିନି। ତୁମମାନଙ୍କ ଭଲ ପାଇବା ମୋ ସହିତ ସବୁବେଳେ ଅଛି, ସେଥିପାଇଁ ତ ମୁଁ ଭିଡ଼ିଓ ବନାଉଛି। ତୁମମାନଙ୍କର ମାନେ ସେତିକି ଭଲ ପାଇବା ନ ପାଇଥିଲେ ମୁଁ କେବେ ବି ଭିଡ଼ିଓ ବନାନ୍ତିନି, ହେଲା, ଏତେ ଟାଇମ୍ ବାହାର କରିକି। ସୋ ତୁମମାନେ ଟିକେ ୱେଟ୍ କର, ଟିକେ ଧୈର୍ଯ୍ୟ ଧର। 15 ତାରିଖ ହଉ, ଭିଡ଼ିଓଟା ଆସୁ, ମାନେ ଡିଟେଲ୍ସଟା ଆସୁ, ସରି, ଡିଟେଲ୍ସ ଆସୁ। ଆସିଗଲା ପରେ ମୁଁ ତୁମମାନଙ୍କୁ କହିବି, ତୁମମାନେ ସେ ଅନୁସାରେ ଯାହା କରିବା କଥା କରିବ, ହେଲା, ବୁଝିପାରୁଛ? ଆଉ ବାକି ଏବେ ତ ସବୁ ସରିଯାଇଥିବ ମେ ବି ଥାର୍ଡ଼ ସ୍ପଟ୍। ତ ମୁଁ କିଛି ତୁମମାନଙ୍କୁ ଜଣେଇ ନଥିଲି ଏଇଥିପାଇଁ କି ମାନେ ମୋତେ କିଛି ଏଯାଏଁ ଆସିନି ଡିଟେଲ୍ସ, ସେଥିପାଇଁ ମୁଁ ଜଣେଇନି। ତ ମୋତେ ଲାଗୁଛି ଯେଉଁମାନେ ପ୍ରାୟତଃ ଯଦି ପିଲାମାନଙ୍କର ୱେଟିଂ ଲିଷ୍ଟରେ ଥିବା ପିଲାମାନଙ୍କୁ କଲ୍ କରିକି ଡାକିଥିବେ, ଯେଉଁ ଆସୁଛ, ଯେଉଁମାନଙ୍କର ଡିପାର୍ଟମେଣ୍ଟ ଫାଙ୍କା ହେଉଛି। ତ ଖାଲି ଗୋଟେ ୟୁନିଭର୍ସିଟି ବାହାରିଥିଲା ରେଜଲ୍ଟ, ଆଉ ଅଲଗା ୟୁନିଭର୍ସିଟି ଯଦି ବାହାରି ସାରିଥିବ ମୁଁ ତ ଜାଣିନି। ଯଦି ବି ବାହାରି ସାରିଥିବ, ପିଲାମାନେ ଆହୁରି ସିଟ୍ ଫାଙ୍କା ହେବ। ତ ସେଥିପାଇଁ ତୁମେମାନେ ବି ୱେଟ୍ କର, କାହିଁକିନା ହେଇପାରେ ମେ ବି, କାହିଁକିନା ଯେହେତୁ ଗୋଟେ ମାନେ ଗୋଟେ ୟୁନିଭର୍ସିଟି ବାହାରିଥିଲା ବୋଧେ ବନାରସ ନା କ'ଣ ଗୋଟେ ଏମିତି, ଆଉ ତ ବାହାରିନି ନା, ହାଇଦ୍ରାବାଦ ଏଇଟା ସେଟା ବାହାରିନି। ତ ଯଦି ବାହାରିଲା ତ ମାନେ ଯଦି ବାହାରିଥିବ କି ନ ବାହାରିଥିବ ମୁଁ ସିଓର ନୁହଁ। ପୁଣି କହିବ ଦିଦି ବାହାରି ସାରିଛି, ଜାଣିନାହାନ୍ତି କିଛି। ମୁଁ ଜାଣିନି, ଆକ୍ଚୁଆଲି ସତ କଥା ହିଁ ମୁଁ ଜାଣିନି। ତ ଯଦି ବାହାରିଥିବ ପିଲାମାନେ ଆହୁରି ସିଟ୍ ଭେକାଣ୍ଟ ହେବାର ଚାନ୍ସେସ୍ ଅଛି। ତ ତୁମମାନେ ଟିକେ ବ୍ୟସ୍ତ ନ ହୋଇ ଟିକେ ଧୈର୍ଯ୍ୟର ସହ ଅପେକ୍ଷା କର। ଆଉ ଆଡ଼୍ ଅନ୍ କୋର୍ସ ବିଷୟରେ ଆସିଲେ ମୁଁ ସିଓର ଜଣେଇବି ତୁମମାନଙ୍କୁ। ଆଉ ମୁଁ ନ ଜଣେଇକି କେମିତି ରହିପାରିବି ବୋଲି ଭାବିପାରୁଛ ତୁମମାନେ? ମୁଁ ପକ୍କା ଜଣେଇବି ତୁମମାନଙ୍କୁ, ତ ତୁମମାନେ ଟିକେ ଧୈର୍ଯ୍ୟ ଧର, ହେଲା। ବାକି ରହିଲା ସିଲେକ୍ସନ୍ ବିଷୟରେ କହିବା ପାଇଁ, ସିଲେକ୍ସନ୍ ବିଷୟରେ ତ କ'ଣ କହିବି? ସେମାନେ ତ ୱେଟିଂ ଲିଷ୍ଟର ପିଲାମାନଙ୍କୁ ହିଁ ଡାକିବେ ନା, ଆଉ ତ ଜଣା ନାହିଁ ଆଉ କିଛି। ଆଉ ଯଦି କ'ଣ କହିବାର ଅଛି ଦେନ୍ କରିଦେବ କମେଣ୍ଟସ୍, କହିଦେବି, ହେଲା। ବ୍ୟସ୍ତ ହେଇପଡ଼ୁଛ, ସେଥିପାଇଁ ଭାବିଲି ନାହିଁ ମୁଁ ଗୋଟେ ଭିଡ଼ିଓ କରିକି ପକାଇଦିଏ, ସର୍ଟ ଭିଡ଼ିଓଟା ସେମାନେ ଦେଖିଦିଅନ୍ତୁ, କାହିଁକିନା ପିଲାମାନଙ୍କୁ ଏତେ ଅଧୈର୍ଯ୍ୟ ହେଇପଡ଼ୁଛନ୍ତି, ତ ମୋତେ ଭଲ ଲାଗୁନି। ସେଥିପାଇଁ ମୁଁ କହିଲି ନାଇଁ, ଟିକେ ପକାଇଦେବାଟା ବେଟର୍ ହେବ। ଟାଟା। ଆଉ କିଛି ଇନଫର୍ମେସନ୍ ଦରକାର ଥିଲେ କମେଣ୍ଟ କରିବେ, ହେଲା। ହଁ, ଆଉ କ'ଣ ରହିଲା କି ହଷ୍ଟେଲ ସିଲେକ୍ସନ୍ ଏଯାଏଁ ବି ହେଇନି ପିଲାମାନେ, ହଷ୍ଟେଲ ସିଲେକ୍ସନ୍ ଏଯାଏଁ ବି ହେଇନି, କାହିଁକିନା ଏବେ ତ ଗୋଟେ ଲିଷ୍ଟ ଆସିଛି କି କେଉଁ କେଉଁ ହଷ୍ଟେଲରେ କେତେ କେତେ ମାନେ ଡିପାର୍ଟମେଣ୍ଟର ସବୁ ସିଟ୍ ଭ୍ୟାକେଣ୍ଟ ଅଛି, ତ ସେଇ ଅନୁସାରେ ସବୁ ଆସିଛି, ହେଲା। ତ ବାକି କିନ୍ତୁ ହଷ୍ଟେଲରେ ଆସିନି, ମାନେ କୌଣସି ହଷ୍ଟେଲ ଏଯାଏଁ ହଷ୍ଟେଲ ସିଲେକ୍ସନ୍ ମାନେ ପିଲାମାନଙ୍କର ସିଲେକ୍ସନ୍ ହେଇନି, କାହିଁକିନା ଆହୁରି କିଛି ମୋତେ ଲାଗୁଛି ଟିକେ ଲେଟ୍ ହେଇପାରେ। ସୋ ତୁମମାନେ ଜମା ବି ବ୍ୟସ୍ତ ହୁଅନି। ଯେଉଁମାନେ ଘରେ ଅଛ, ଆସିନାହ, ତ କିଛି ନାହିଁ, ତୁମମାନେ ଘରେ ରୁହ, କାହିଁକିନା ଗେଷ୍ଟ ହେଇକି ଆସିଲେ ଟିକେ ଅଧିକ ଆମାଉଣ୍ଟ ଖର୍ଚ୍ଚ ହେଉଛି, କାହିଁକିନା ସେମାନେ ବହୁତ ସାରା ପଇସା ନେଇଯାଉଛନ୍ତି। ତ ଆସିକି ଯଦି ତୁମମାନେ ଆଡ଼ଜଷ୍ଟ କରିପାରିବ ତ କର, କିଛି ନାହିଁ, ମୋର ସେମିତି କିଛି କହିବାର ନାହିଁ। ବଟ୍ ତୁମମାନଙ୍କର ଯଦି କ୍ଲାସ୍ ହେଉଛି ଦେନ୍ ତୁମମାନେ ଆସ। ବଟ୍ ହଷ୍ଟେଲରେ ଗେଷ୍ଟ ହେଇକି ଅଧେ ପିଲାମାନେ ଆସିପାରୁନାହାନ୍ତି ଏଇଥିପାଇଁ କି ମାନେ କିଛି ପ୍ରୋବ୍ଲେମ୍ ପାଇଁ ଆସିପାରୁନାହାନ୍ତି। ସୋ ମୁଁ ଚାହୁଁନି କି ତଥାପି ବହୁତ ପିଲା ଆସିସାରିଲେଣି, ପାଖାପାଖି 70% ପିଲା ଏବେ ହଷ୍ଟେଲରେ ରହୁଛନ୍ତି ଗେଷ୍ଟ ହେଇକି। ସୋ ଏଥିରେ କିଛି କହିବାର ନାହିଁ। ବଟ୍ ଯେଉଁମାନେ ବି ଆସିପାରୁନାହାନ୍ତି, ସେମାନଙ୍କ ଘରେ ଅଛନ୍ତି, ସେମାନଙ୍କୁ ମୁଁ ଏଇଟା ଇନଫର୍ମ କରୁଛି, ଯଦି ଆସିନାହ ଏତେ ଦିନ ହେଲାଣି ତ କାହିଁ ଆସିବ, ଟିକେ ୱେଟ୍ କରିଯାଅ ଆଉ କିଛି ଦିନ, ଯେବେ ହଷ୍ଟେଲ ସିଲେକ୍ସନ୍ ହେଇଯିବ ତୁମେମାନେ ଆସିକି ଆରାମସେ ରହିବ, ହେଲା। ଆଉ ହଷ୍ଟେଲ ସିଲେକ୍ସନ୍ ଯେବେ ବାହାରିବ ମୁଁ ସେଇଟା ଭିଡ଼ିଓଟା ପକାଇଦେବି। ଆଉ ଗୋଟେ ଖୁସିର ଖବର କି ଆଉ ସ୍କଲାରସିପ୍ ଯେଉଁମାନେ ପକେଇ ନାହଁ ପିଲାମାନେ, ସେମାନଙ୍କ ପାଇଁ ଖୁସି ଖବର, ଜାନୁଆରୀ 15 ଯାଏଁ ଡେଟ୍ ଏକ୍ସଟେଣ୍ଡ ହେଇଗଲା। ବାକି ମୋ ପାଇଁ ବହୁତ ଦୁଃଖର କଥା, କ'ଣ କହିବି, ଯେତେ ଲେଟ୍ ହେବ ମାନେ ଆପ୍ଲାଏ କରିବ, ଯେଉଁମାନେ କରିନାହାନ୍ତି ସେମାନଙ୍କ ପାଇଁ ଭଲ, ବଟ୍ ଯେଉଁମାନେ, ମୁଁ ତ ଛାନିଆ ହେଇକି କରିଦେଲି ପୁରା, ଆଉ ବହୁତ ପ୍ରୋବ୍ଲେମ୍ରେ ବି କରିଛି। ସୋ ଲେଟ୍ ଇଟ୍।
ତମମାନେ ଯେଉଁମାନେ ପକେଇନ, ତାଙ୍କ ପାଇଁ ଖୁସିର କଥା, ଜାନୁଆରୀ 15 ଯାଏଁ ଘୁଞ୍ଚି ଯାଇଛି। ତ ଆରାମସେ ତୁମମାନେ ହଷ୍ଟେଲ ପାଇସାରିଲା ପରେ ହଷ୍ଟେଲକୁ ୟେସ୍ କରିକି ତୁମମାନେ ଦେବ। ଆଉ ଯେଉଁମାନେ ଦେଇଛ, ସେମାନେ ରିବୁଟ୍ ମାରିବ ଆଉଥରେ, କିଛି ବି ପ୍ରୋବ୍ଲେମ୍ ନାହିଁ, ହେଲା। ତ ଏଥିରେ କିଛି ପ୍ରୋବ୍ଲେମ୍ ନାହିଁ। ତ ତୁମମାନଙ୍କ ପାଇଁ ଖୁସି ଖବର, କାହିଁକିନା ପିଲାମାନେ ସିଲେକ୍ସନ୍ ହେଇନାହାନ୍ତି, ହଷ୍ଟେଲ ପାଇନାହାନ୍ତି, ତ ପ୍ରେରଣାର ଡେଟ୍ କେମିତି ଘୁଞ୍ଚି ନଥାନ୍ତା? ଘୁଞ୍ଚିଗଲା। ଆମ ଆର ବର୍ଷ ତ ଫେବୃଆରୀ ମାସ ଯାଏ ଘୁଞ୍ଚିଥିଲା। ମୋତେ ଲାଗୁଛି ଏଇଟା ଫେବୃଆରୀ ମାସ ଯାଏ ପୁଣି ପଛେ ଘୁଞ୍ଚିଯିବ। ବଟ୍ ମୁଁ ଯାହା କଲି ଠିକ୍ କଲିନି, ଛାଡ଼, ମୁଁ ତ ହଉ, ମୋ କଥା ଛାଡ଼। ତ ତୁମମାନେ ଜମା ବି ବ୍ୟସ୍ତ ହୁଅନି, ହେଲା। ସବୁ କିଛି ଘୁଞ୍ଚିବ, ଜମା ବ୍ୟସ୍ତ ହୁଅନି। ଆଉ ବାକି ଡିପାର୍ଟମେଣ୍ଟରେ କିଛି କିଛି ଡିପାର୍ଟମେଣ୍ଟ welcome ସରିଯାଉଛି। ପିଲାମାନେ ୱେଲକମ୍କୁ ଆସୁଛ କି ନାହିଁ? ପିଲାମାନେ ଆସିନାହାନ୍ତି, କିନ୍ତୁ କିଛି କିଛି ଡିପାର୍ଟମେଣ୍ଟରେ welcome ସରିଯାଉଛି। ତ ସେଇଟା ଗୋଟେ ଦୁଃଖର କଥା, ହେଲେ ବି ଯାହା ହଉ। ତ ଏଇଟା ହେଲା କଥା, ଆଉ କ'ଣ କହିବି? ଆଉ ବାକି ସମସ୍ତେ ଭଲରେ ରୁହ, ଖାଅ ପିଅ, ଭଲସେ ରୁହ। ଟେନସନ୍ ଲାଇଫ୍ ବହୁତ। ଦିଦି ପାଇଁ ଟିକେ ଭଗବାନଙ୍କୁ ପ୍ରେ କର, ମୋର ଗୋଟେ ଗୋଟେ ଇଚ୍ଛା ପୂରଣ ହେଇଯାଉ। ମାନେ ମୁଁ ଏବେ ବହୁତ ଟେନସନ୍ରେ ରହୁଛି। ତ ଛାଡ଼, ମୋ କଥା କ'ଣ କହିବି? ମୁଁ ଆଉ ଭିଡ଼ିଓ ବନେଇନି 2-3 ଦିନ ହେଲା, ବଟ୍ ଟ୍ରାଏ କରିବି ସବୁଦିନ ଭିଡ଼ିଓ ଆଣିବା ପାଇଁ, କାରଣ ମୋତେ ସମସ୍ତେ ଭଲ ପାଉଛନ୍ତି। ମୁଁ ବି ଛାଡ଼ିକି ରହିପାରୁନି। 2-3 ଦିନ ଏମିତି ଭିଡ଼ିଓ ନ ପୋଷ୍ଟ କଲେ ମୋତେ କେମିତି ଗୋଟେ ଫିଲ୍ ହେଉଛି, ଆରେ ମୁଁ ତ ଆଜି ଭିଡ଼ିଓ ପୋଷ୍ଟ କଲିନି। ମୋତେ ଲାଗୁଛି ମୋତେ କେହି କେହି ମିସ୍ କରୁଛନ୍ତି ବୋଲି, ବଟ୍ କେହି ବି କରୁନଥିବେ, ମୁଁ ଜାଣିଛି ସିଓର। ସୋ thank you. ତମମାନଙ୍କ ଭଲ ପାଇବା ମୋ ସହିତ ବହୁତ ସାରା ଅଛି, ମୁଁ ବହୁତ ଖୁସି। ଲାଇକ୍, ସେୟାର, ସବସ୍କ୍ରାଇବ୍ ପାଇଁ ମୁଁ କୁହେନି କେବେ, କାହିଁକିନା ମୁଁ ଜାଣିଛି ତୁମମାନେ ଭଲ ଲାଗିଲେ ତୁମେ କରିବ, ନ ଲାଗିଲେ ତୁମେ କରିବନି। ସୋ ଏଇଟା ବାଉଣ୍ଡ୍ରି ମାନେ ନୁହଁ, ସମସ୍ତଙ୍କ ପାଇଁ ବାଉଣ୍ଡ ନୁହଁ ଯେ କି ମୁଁ ସମସ୍ତଙ୍କୁ କହିବି ଲାଇକ୍ କର, ସବସ୍କ୍ରାଇବ୍ କର, ସେୟାର କର ମୋ ଚ୍ୟାନେଲକୁ। ସେମିତି ତ କେବେ ବି କହିପାରିବିନି। ତୁମମାନେ ଖୁସି ହେଲେ ତୁମମାନେ କରିବ, ନହେଲେ ନାହିଁ। ବଟ୍ ଏତିକି ଜାଣିଛି, ଯେତିକି ଜଣ ଅଛନ୍ତି ମୋ ସହିତ ବହୁତ ଭଲ ଭଲ ମାନେ ଅଛନ୍ତି, ମୋ ନିଜ ଫ୍ୟାମିଲି ଭଳିଆ। ସମସ୍ତେ ମୋତେ ଭଲ କମେଣ୍ଟସ୍ କରନ୍ତି। କେହି ଜଣେ ବି ନାହାନ୍ତି ଯେ ଖରାପ କମେଣ୍ଟ କରିବା। ଆଜି ପର୍ଯ୍ୟନ୍ତ ମୋତେ କେହି ଖରାପ କହିନାହାନ୍ତି। ସୋ ସେଥିପାଇଁ ମୁଁ ବହୁତ ଖୁସି, କେହି ଖରାପ କହି ବି ନାହାନ୍ତି ଆଜି ଯାଏଁ। ସୋ ଭଗବାନ କରନ୍ତୁ ସେମିତି କେବେ କେହି ଖରାପ ନ କୁହନ୍ତୁ ମୋତେ। ତ ଫାର୍ଷ୍ଟ ଥିଙ୍ଗ ସେଇଆ। ତ ସମସ୍ତଙ୍କ ସହିତ ମୁଁ ଏମିତି କନେକ୍ଟ ହେଇକି ରହିବି। ବହୁତ ସାରା ଯାହା ବି ଇନଫର୍ମେସନ୍ ଆସିବ ଉତ୍କଳ ୟୁନିଭର୍ସିଟି ରିଲେଟେଡ଼, ମୁଁ ଆଗକୁ, ଏବେ ନୁହଁ, ଆଗକୁ ବହୁତ ସାରା ବି ଦେବି। ଆଉ ରାଙ୍କ ହୋଲ୍ଡର, ସ୍କଲାରସିପ୍, ଏଟା ସେଟା ଯାହା ବି ଅଛି, ପିଲାମାନେ କେମିତି ପାଠ ପଢ଼ୁଥିଲେ, କେମିତି ପ୍ରିପାରେସନ୍ ହେଉଥିଲେ, ଆଉ ସବୁ କିଛି ମୁଁ ସେୟାର କରିବି। ସିପିଟ୍ କେମିତି ତୁମେ ପିଲାମାନେ +3 ଯେଉଁମାନେ ପଢ଼ୁଛନ୍ତି, ସେମାନେ ବେଶୀ "ଦିଦି, ଆମ ପାଇଁ ବି ଭିଡ଼ିଓ ବନା, ଆମେ କେମିତି ପଢ଼ିବୁ?" ଏମିତି ସବୁ କିଛି ବନେଇବି। ଟିକେ ଧୈର୍ଯ୍ୟ ଧର ପିଲାମାନେ, ତୁମ ଏକ୍ଜାମ୍ ପାଖେଇ ଆସୁ। ଏବେ ତୁମ କୋର୍ସ ଯାହା ପଢ଼ା ହେଉଛି ସେ ବିଷୟରେ ପଢ଼। ସବୁ ଭିଡ଼ିଓ ବନେଇବି, ହେଲା।
ଆମେ ହେଲମେଟ ନାହିଁ ବେ, ସେପଟକୁ ଯାଅନି।
ତ ଆମେ ଆସିକି କୋଉଠି ପହଞ୍ଚିଲେ? ଆଣ୍ଟି ଦୋକାନ।
ମୁମ୍ବାଇ जाइए ସାଇଡଟା ଏକ୍ସପ୍ଲେନ୍ କରିଦେ। କିଛି ନାହିଁ, ଶୁଣ, ଆମ ୟୁନିଭର୍ସିଟିର ସବୁ ଏଠି ସବୁ ଏଠି
ଆବେ, ମୁଁ ଜାଣିନଥିଲି, ଏବେ ଦେଖିଲି।
ହେଲେ ତୁ ଆମ ୟୁନିଭର୍ସିଟିରେ ନୁହଁ।
କହୁଛି ତୁ ଆମ ୟୁନିଭର୍ସିଟିରେ ନୁହଁ, ସମସ୍ତେ ଜାଣିଛନ୍ତି। ଦେଖନ୍ତୁ, ଏଇ ଦୋକାନଟା ବନ୍ଦ ଅଛି। ସୋ ଏମାନେ ସବୁ ଏବେ କଫି ପିଇବା ପାଇଁ ଅଳକା ମାର୍କେଟ ଯାଉଛନ୍ତି।
ବସିଲୁ।
ସୁନ୍ଦର ଦେଖାଯାଉଛି ନା? ତୁ ବହୁତ ସୁନ୍ଦର ଦେଖାଯାଉଛୁ। ମୋ ବ୍ଲଗରେ ପ୍ରତୀକ୍ଷା ପାଇଁ କିଏ ମେସେଜ କରିବି। ମୋ ନିଜ ପାଇଁ ତ କେହି ପଟୁନାହାନ୍ତି, ମୁଁ କ'ଣ କହିବି କହ?
ଏବେ ନ ଗୋଟେ ଚଳିବ।
ଆମେ ଚାରିଜଣ ବାହାରିଲୁ, ବିନ୍ଦୁ, ଅଙ୍କିତା, ମୁଁ, ପ୍ରତୀକ୍ଷା। ବଟ୍ ବିନ୍ଦୁ ଟିକେ କାମ ପଡ଼ିଲା, ସେ ସେପଟେ ପଡ଼ିଲା। ଦେନ୍ ଆମେ ତିନି ଜଣ ଗଲୁ। ସେମାନେ ଦୁଇ ଜଣ କଫି ନ ପିଇଲେ ତାଙ୍କର ମୁଣ୍ଡ ବିନ୍ଧେ, ସେଥିପାଇଁ ସେମାନେ ସେଠିକି ଫାଷ୍ଟ ଯାଇଥିଲେ, ଯେଉଁ କ'ଣ ୟୁନିଭର୍ସିଟି ଗେଟ୍ ବାହାରକୁ, ସେଠି ପାଇଲେନି। ଦେନ୍ ସେମାନେ ଏଇଠିକି ଅଳକା ଆସିଲେ। ଦେଖନ୍ତୁ, ଆସୁ ଆସୁ ମୋ ସବସ୍କ୍ରାଇବର ଜଣଙ୍କ ସହିତ ଦେଖା ହେଇଗଲା। ଓହ, ମନଟା ପୁରା ଖୁସି, ଦିଲ ପୁରା ଖୁସି ହେଇଗଲା ମୋର। ହଁ।
ଏ ତ ସବସ୍କ୍ରାଇବର।
ୟୁଟ୍ୟୁବ।
ବିଶ୍ୱାସ ହଉନି ଦେଖା ହେଇଯିବ ବୋଲି।
ବିଶ୍ୱାସ ହଉନି।
କେମିତି ଅଛ ଦିଦି?
ହଁ, ଭଲ ଅଛି। ତମର କୋଉ ଡିପାର୍ଟମେଣ୍ଟ?
ଫିଲୋସଫି।
ଫିଲୋସଫି ଡିପାର୍ଟମେଣ୍ଟ, ହଁ।
ଆଚ୍ଛା, ଏବେ ଗେଷ୍ଟ ସେଭେନ୍ ହଷ୍ଟେଲ ଅଛି।
ସେଭେନ୍ ହଷ୍ଟେଲ ଅଛ ତମେ?
ସିଏ ବି ସେ ସେଭେନ୍ ହଷ୍ଟେଲ ଅଛି।
ହଁ, ସିଏ ବି ସେଭେନ୍ ହଷ୍ଟେଲ। ବଢ଼ିଆ ଆଉ।
ଆଚ୍ଛା ଜଣ।
ୟୁଟ୍ୟୁବ ଦେଖ?
ଦିଦି, ସବୁ ଦେଖେ, ସବସ୍କ୍ରାଇବ୍ ବି କରିଛି ମୁଁ। ମାନେ ଯାହା ବି ଇନଫର୍ମେସନ୍ ତମଠୁ ହିଁ ମୁଁ ପାଇଛି, ଯାହା କିଛି ଗେଷ୍ଟ ବିଷୟରେ ମୋତେ ଜଣା ବି ନଥିଲା।
ଇସ୍, ଦେଖ, ଏଇଠି ମୁଁ ଅଳକା ମାର୍କେଟ ଆସୁ ଆସୁ ମୋ ପିଲାମାନେ ଦେଖା ହେଇଗଲେ। ତମର କୋଉ ଡିପାର୍ଟମେଣ୍ଟ? ଫିଲୋସଫି। ତମର? ପଲିଟିକାଲ। ତମେ ବି ଦେଖ ତ?
ଦେଖିଛି।
ବାକି ସିଏ ଦେଖନ୍ତି।
ହଁ, ମୁଁ ଦିଦିଙ୍କର ସବୁ ଭିଡ଼ିଓ ଦେଖେ।
ତ ମୁଁ ଏବେ ଗାଡ଼ିରୁ ଆସୁଥିଲି, ତ ସେ କହିଲେ, ଦିଦି, ରିନୁ ଦିଦି ନା? ମୁଁ କହିଲି, ହଁ, ରିନୁ ଦିଦି। ଯାଉ, ଭଲ। ତ ପିଲାମାନେ ହେଲ୍ପ କରିଥିଲେ ବୋଲି ପିଲାମାନେ ମୋ ଚିହ୍ନି ପାରୁଛନ୍ତି।
ତାଙ୍କୁ ବି
ଆରେ ଦେଖ ଦେଖ, ପ୍ରତୀକ୍ଷା ଏଠି କ'ଣ କରୁଛି। ଆଉ ଇଣ୍ଟ୍ରୋଡ୍ୟୁସ୍ କରିବା। ଆ ନା କ'ଣ?
ନା ତ ଦେଇନି।
ଆନା ସୁକୁ।
ଆନା କୁକୁ।
ଆନା କୁକୁ, ଆନା ସୁକୁ, ତା ନା କୁକୁ, ସୁକୁ କୁକୁ, ସୁକୁ କୁକୁ ହେଲା। ତ
ପ୍ରତୀକ୍ଷା।
ଆଣବେ, ପୋଡ଼ିଗଲା ହାତ। ଢାଳି ଦବୁନି। अबे ମୁଁ इसको देखो।
ଆରେ ପଡ଼ିବ ବୋତଲ, କାହିଁ ଏମିତି ହଉଛ?
ସେ ଆମକୁ ଅଧା ଛାଡ଼ି ପଳେଇଲା।
ମୁନି, ସେଇଟା ହେଲା ରସ୍ ରାସ୍ତା, ଦେଖି ଚାହିଁକି ଯିବୁ। ଭୀମ ଟାଙ୍କି
ଟାଟା ଟାଟା। ମୁଁ ଜାଣିନି କ'ଣ ପାଇଁ କାଲି ମୋତେ ବହୁତ ଇଚ୍ଛା ହେଉଥିଲା ଟିକେ ବାହାରକୁ ବୁଲିବା ପାଇଁ ଯିବା ପାଇଁ। ମୋତେ ଏବେ ନନ୍ଦନକାନନ ଯିବା ପାଇଁ ବହୁତ ଇଚ୍ଛା ହେଉଛି ବୁଲିବା ପାଇଁ, ବଟ୍ ମୁଁ ଯାଇନି, ଛାଡ଼। ଆଉ ତାପରେ ଏଇ ତିନି ଜଣଙ୍କୁ ମୁଁ ହଇରାଣ କରୁଥିଲି, ଚାଲ ମୋତେ ବୁଲାଅ ବୁଲାଅ, କିନ୍ତୁ ବେଶ ବୁଲି ପାରିଲିନି ଖାଲି ୟୁନିଭର୍ସିଟି ଭିତରେ। ଯାହା ହଉ, thank you ବିନ୍ଦୁ, ମୋତେ ବହୁତ ଟାଇମ୍ ଦେଇଛୁ। ଅଙ୍କିତା, ପ୍ରତୀକ୍ଷା ବି thank you. Bindu madam ଆସିଲେ, ଆମକୁ ଅଧା ଛାଡ଼ି ପଳେଇଥିଲେ ସେ। ସେ ଆସିଲେ ବର୍ତ୍ତମାନ। ତୁ କ'ଣ ବୁଲିବୁ ଆମକୁ? ଆମେ ଦି ଜଣ ଆସିବୁ ତ ଆମ ସହିତ ବୁଲିବୁ ତ? ଚାଲୁନ, ମନା କରୁଛି, ଚାଲ ଚାଲ। ଆମେ ସବୁ ଯାଇକି ପିଇକି ଆସିଲୁ ଚାହା, ତୁ ତ ନଥିଲୁ। चलो। जुदा होने के ख्यालों से तुम भी डरते हो ना। କିଏ ବି ଗାଡ଼ି ବନ୍ଦ ହେଇଯାଉଛି। ଆମେ ବସିଲା ବେଳକୁ ମୁଁ ବସିଲି, ମୁଁ ବହୁତ ୱେଟ୍ ହେଲିଣି ସତରେ, ବହୁତ ମୋଟା ହେଇଗଲିଣି, ଫୁଲି ଗଲିଣି।
ଗାଡ଼ିଟା ନେଇଯାଇଛନ୍ତି।
ଦେନ୍ ଗଲୁ, ସ୍ୱେଟର୍ ନେଇକି ଆସିଲା ସେ। ତାପରେ ଅଙ୍କିତା ରହିଗଲା ରୁମ୍ରେ, ସେ ଆସିଲାନି କିଛି ପ୍ରୋବ୍ଲେମ୍ ପାଇଁ। ଦେନ୍ ଗାନ୍ଧୀ ପାର୍କ ପାଖରେ ପାଖାପାଖି 2 ଘଣ୍ଟା ଦେଢ଼ ଘଣ୍ଟା ବସିଲୁ, 5ଟାରୁ 6:30 ପାଖାପାଖି। ତାପରେ ପଳେଇ ଆସିଲୁ ରୁମ୍। ମୁଁ ଟିକେ ସେଇଠି ସ୍ଲୋମୋ ନେଉଥିଲି। ଚାଲ, ଗାନ୍ଧୀ ପାର୍କରେ କେତେ ସମୟ ବସିକି ଆସିଲେ ରେ? ଭାଇ, ବିନ୍ଦୁର ମୋର ଏଠି ଛିଡ଼ା ହେଇଛୁ ଏବେ। କାର ଗୋଟେ ଅଣ୍ଡା ସିଝୁଛି, ଏ ସିଝିଲା ପରେ ଆକୁ ସିଝେଇବା, ଆମେ ସିଝେଇକି ଖାଇବା ଆଳୁ ଟମାଟୋ। ମ୍ୟାଡ଼ାମ ଜି, ହସ ଲକ୍ଷେ ଟଙ୍କା। ଆଜି ଦେଖ, ଆମର ପୁରା ଟେଷ୍ଟି ଟେଷ୍ଟି ଖାଇବା। ଚିକେନ୍, ଏଇଟା ହେଉଛି କୋବି ଚିଲି, ଏଇଟା ଆମେ ପ୍ରସ୍ତୁତ କରୁଛୁ। ପଖାଳ, ଏ ଦିନ ଚିକେନ୍, ମଟର ତରକାରୀ, ଇଟଲି, ଡାଲି, ଭାତ। ଏ ଖାଇବା ଆସ, ଦୌଡ଼ିକି ଆସ, ପଳେଇ ଆସ ଖାଇବା ଯେ। ତ ଆଚାର ତେଲ ପକେଇକି ପୁରା ବଢ଼ିଆ ବନେଇଛି।
କୋଉଟା?
ସେଇଟା ତୁ ଆନା ଖାଇବା, ଭୋକ ମାନେ ଅଲଗା ପ୍ରକାର।
ଲଙ୍କା ଆହୁରି ଭଲ ଅଛି।
ଲଙ୍କାରେ ଜୀବନ ନାହିଁ। ପଖାଳ ଖାଇବି ନା ଗରମ ଖାଇବି ଭାବୁଛି।
ଆବେ ଖା, ଏଇଠି ଭାତ ଖା। ହି ହି ହି, ଦେଖାଉଛି ନା ମୁଁ ପାଟି ଭଳିଆ ଦେଖାଉଛି। ଅଙ୍କିତାକୁ ଆଣିବୁ ନା? ଖାଉନୁ ବେ, ଭୋକ ହେଲାଣି, ମୁଁ ଆଉ କିଛି ଶୁଣିବିନି। ପଖାଳ ଭାତ ଅଛି। ଚିକେନ ଖାଇବ କି? ଆବେ ଚିକେନ ଖାବେ? ଏବେ ତ ହାତ ପାଉନି ବେ।
ଆରେ ସେଠି ଅଛି।
ସୁନ୍ଦର ସୁନ୍ଦର ହେଇ ଖାଉଛି। ଏଇଟା ଲୁଚିଲା ନା ବେ, ଦଳା ଟିକେ ନେବେ, ବେଶୀ ଦେବେନି, ଟିକେ ଦେବେ, ବଳିନା ଦେଇଦେବୁ। ରାଗ ହେଇନି ନା? ଦେଖ, ମୁଁ ଟ୍ୟୁସନ୍ କରିବା ପାଇଁ ଯାଇଥିଲି। ଦେନ୍ ମୁଁ ଟ୍ୟୁସନ୍ରୁ ଆସିଲି। ଆମ ଘରୁ ଆକ୍ଚୁଆଲି ମୋ ପାଇଁ କିଛି ପଠେଇଛନ୍ତି, ମୁଁ ସେମାନଙ୍କୁ କହିଥିଲି। ତ ଦେଖ, ମୋ ବାପା ଯାଇଥିଲେ କାଲକାଟା, ମୋ ପାଇଁ ଡ୍ରେସ୍ ଆଣିଛନ୍ତି। ସୋ ମୁଁ ଦେଖେଇ ଦେଉଛି ସମସ୍ତଙ୍କୁ। ଏଇଟା ହେଉଛି ମୋ ନୂଆ ଡ୍ରେସ୍, ଘରୁ ଆସିଛି, ବାପା ଆଣିଥିଲେ ମୋ ପାଇଁ। ଏତେ ବଡ଼ ବଡ଼, ଆକୁ ଟିକେ ଫିଟିଂ କରିକି ମାନେ କରିକି ପିନ୍ଧିବାର ଅଛି। ଷ୍ଟିଚିଂ କଲା ପରେ ଯାଇକି ଏଗୁଡ଼ା ସବୁ ପିନ୍ଧା ହେବ। Dress number 1। ତାପରେ ଏଇଟା ବି ଆମ ଘରୁ ଆସିଛି, ବାପା ଆଣିଛନ୍ତି ମୋ ପାଇଁ। ମୋ ବାପାଙ୍କ ଚଏସ୍ ବହୁତ ଭଲ ନା। ମୁଁ ଯେତେବେଳେ ଛୋଟବେଳେ ମନେ ଅଛି, ସବୁ ପୂଜା ପର୍ବ ହେଲେ ବାପା ମୋତେ ସାଇକେଲରେ ବସେଇକି ନେଇକି ଯାଆନ୍ତି, ମାର୍କେଟରୁ କିଣି ନେଇକି ଆସନ୍ତି। ତ ଏବେ ତ ମୁଁ ବଡ଼ ହେଲା ପରେ ନିଜେ ନିଜେ ଯାହା ବି କିଣୁଛି, ବାପାଙ୍କ ସହିତ ଯାଇକି ଆଉ କିଛି କିଣିପାରୁନି। ଯାହା ବି କିଣୁଛି ବାହାରୁ କିଣୁଛି, ବାଲେଶ୍ୱର। 10th ପରଠୁ ବାପାଙ୍କ ସହିତ ଆଉ ଡ୍ରେସ୍ କିଣିନି କେବେ ବି। ମାନେ ଯାହା ବାପା ମୋତେ କିଣିକି ଆଣିକି ରଖିଥାନ୍ତି, ମୁଁ ଗଲେ ଘରୁ ନେଇକି ଆସେ। ଏଇଟା ବି ବହୁତ ଭଲ ଲାଗୁଛି। ମୋ ବାପାଙ୍କର ଏମିତି ଫ୍ରେଣ୍ଡ, ବାପା କହିବେ ଗୋଟେ ଡ୍ରେସ୍ ନେବା, ଭଲ ନେବା, ହେଲା ପୁରା ବ୍ରାଣ୍ଡରେ ନେବା, ଭଲ ନେବା, ଦାମୀ ଦାମୀ ଡ୍ରେସ୍। କିନ୍ତୁ ମୁଁ କହିବି ନା ବାପା, ମୁଁ 10 ଟଙ୍କା ପିନ୍ଧିବି, କିନ୍ତୁ 100 ଟଙ୍କା, 150 ଟଙ୍କା, 200 ଟଙ୍କା ଯାହା ପାରିବି ପିନ୍ଧିବି। ମୋ ବାପାଙ୍କର କିନ୍ତୁ ସେମିତି ପସନ୍ଦ। ବାପା କହିବେ ନାଇଁ, ଗୋଟେ ପିନ୍ଧିବୁ, ବାକି ଭଲ ପିନ୍ଧିବୁ। ବଟ୍ ମୁଁ ସେମିତି ନୁହଁ, ମୋ ଭାଇଟା ସେମିତି, କିନ୍ତୁ ସେ ଗୋଟେ ଆଣିବ, ଭଲ ଆଣିବ। ତ 2, ଏଇଟା ଦେଖନ୍ତୁ, ବାପା ଏଇଟା ବି ଆଣିଛନ୍ତି। ମୋ ବାପାଙ୍କ ଚଏସ୍ ସବୁଠୁ ଭଲ। I love you ବାପା। ଏଇଟା ହେଉଛି ଡ୍ରେସ୍ ନମ୍ବର 3। କେମିତି ହେଇଛି? ଏଗୁଡ଼ା ସବୁ ପିନ୍ଧିଲେ, ଯେଉଁ ଯେଉଁ ଦିନ ପିନ୍ଧିବି ସେଦିନ ମୁଁ କହିଦେବି ଯେ ଏଇଟା ବାପା ଦେଇଥିଲେ, ମୁଁ ପିନ୍ଧିଛି ବୋଲି, ହେଲା। ଏଇଟା 3ର। ଏଇଟା ହେଉଛି ତା, ଏଇଟା ଆଉ ଗୋଟେ ପ୍ୟାଣ୍ଟ, ପ୍ଲାଜୋ ପ୍ୟାଣ୍ଟ। ଏଇଟା ହେଉଛି 4, ହେଲା। ଏଇଟା ବଢ଼ିଆ ଲାଗୁଛି ନା? ସବୁ ଗୁଡ଼ା ପିନ୍ଧିଲା ପରେ ଭଲ ଲାଗିବ, ଅବଭିୟସଲି ଭଲ ଲାଗିବ। ମୁଁ ସୁନ୍ଦରୀଟା ନା? ନାଇଁ, ମୁଁ ବେଶୀ ଟିକେ କହିଦେଉଛି। ମାନେ କ'ଣ ମୁଁ ସୁନ୍ଦର ନୁହଁ? କ'ଣ ଭାବୁଛ, ମୁଁ ସୁନ୍ଦର ନୁହଁ? ମୁଁ ସିନା ସୁନ୍ଦର ଦେଖେଇ ହେଉନି, କିନ୍ତୁ କ'ଣ ମୁଁ ସୁନ୍ଦର ନୁହଁ? ଏଇଟା ଦେଖ, ଏଇଟା ବାପା ଆଣିଛନ୍ତି 4। ଆଉ କିଛି ବି ନାହିଁ। ହଁ, ଆଉ ଗୋଟେ ଅଛି ପ୍ୟାଣ୍ଟ, 5, 6। ମାନେ ଏଇଟା ଏ ଦୁଇଟା, ଗୋଟେ ଦୁଇଟା ପ୍ୟାଣ୍ଟ ଅଛି ଆଉ ଚାରିଟା କୁର୍ତ୍ତୀ ଅଛି ମୋର। ମୋ ବାପାଙ୍କୁ ଭଲ ଲାଗେ କୁର୍ତ୍ତୀ ପିନ୍ଧିଲେ, ସିମ୍ପଲ୍ ଡ୍ରେସ୍। ବାପାଙ୍କୁ ସେମିତି ସବୁ ଭଲ ଲାଗେ, ଜିନ୍ସ ପିନ୍ଧିଲେ ବି ଭଲ ଲାଗେ, ସବୁ ପିନ୍ଧୁ। ବାପା ମୋତେ କେବେ ଡ୍ରେସ୍ ଫ୍ରେସ୍ ପିନ୍ଧିବାରେ କେବେ ମୋତେ କିଛି କମ୍ପ୍ଲେନ୍ କରିନାହାନ୍ତି କି ଏମିତି ଡ୍ରେସ୍ ପିନ୍ଧୁଛୁ, ସେମିତି ଡ୍ରେସ୍ ପିନ୍ଧୁଛୁ। ମୁଁ ଏତିକି ପିନ୍ଧିଲେ ବି ମୋ ବାପା କିଛି କୁହନ୍ତିନି। ଘର ପାଖରେ ବି ମୁଁ ଗଲେ ମୋ ବାପାଙ୍କ ସାର୍ଟ ପିନ୍ଧିକି ବୁଲୁଥାଏ ଗାଁରେ, ଆଉ ମୋ ଭାଇ ସାର୍ଟ ପିନ୍ଧି ବୁଲୁଥାଏ, ବାପାଙ୍କ ପ୍ୟାଣ୍ଟ ପିନ୍ଧି ବୁଲୁଥାଏ। ମାନେ ମୋର ସେମିତି କିଛି ନଥାଏ, ମୁଁ ଯାହା ପାରିବି ପିନ୍ଧିଦେବି, ହେଲା। ମୋ ବୋଉର ବି ପିନ୍ଧିଦିଏ, ନାଇଟ୍ ଫାଇଟ୍ ସବୁ ଗଳେଇ ପକାଏ, ସେମିତି କିଛି ନଥାଏ। ମୋ ବାପା ମୋତେ କେବେ ବି ଆଜି ପର୍ଯ୍ୟନ୍ତ କୌଣସି କଥାରେ କେବେ ବି ଅପୋଜ କରିନାହାନ୍ତି। ସେଥିପାଇଁ ମୋ ବାପା କ'ଣ, ମୋ ବୋଉ କ'ଣ, ମୋ ଭାଇଟା ଟିକେ ବେଶୀ ଦେଖେଇ ହୁଏ। ବାପା ଟିକେ ଆଗରୁ କହୁଥିଲେ, ବଟ୍ କହି କହି କହିଲେ ନାଇଁ, ଝିଅ ତ ସୁଧୁରିବନି। ମାନେ ଏସବୁ କେସ୍ରେ ନୁହଁ, ଏଇ ଯେଉଁ ସୋସିଆଲ ମିଡ଼ିଆରେ ଟିକେ ବାପା କୁହନ୍ତି, ବଟ୍ ଛାଡ଼, ମୁଁ ସେସବୁ ଏବେ କହିବିନି, ବାପା ପୁଣି ଦେଖିଦେବେ, କହିବେ ମନରେ କହୁଛି। ଥାଉ। ଆଉ ଏଇଟା ହେଉଛି, ଏଇଟା 2017ରେ ଏଇଟା ଅଣା ହେଇଥିଲା କାଲକାଟାରୁ। ମୁଁ ଏଇଟା ପିନ୍ଧିନି, କାହିଁକିନା ବଡ଼ ହେଉଥିଲା ସେତେବେଳେ ମୁଁ। ଏବେ ବି ମୋତେ ବଡ଼ ହେବ, ମୁଁ ଆକୁ ଷ୍ଟିଚିଂ କରି ପିନ୍ଧିଲେ ହେବ। ବଟ୍ ମୁଁ ବୋଉ କହିଲି ତ ନାଇଁ, ତ ଦେଇଦେବୁ, ମୋ ଇଚ୍ଛା ହେଲା ଏଇଟା ମୁଁ ପିନ୍ଧିବି, ଏଇଟା ବହୁତ ଭଲ କାଲକାଟାର ମୋ ସାଙ୍ଗ ଗୋଟେ ଯାଇଥିଲା, ନେଇକି ଆସିଥିଲା। Thanks. ଆଉ ଏଇଟା ଗୋଟେ ଜ୍ୟାକେଟ୍ ଅଛି। ଆଉ ଓକେ, ଆଉ ଗୋଟେ ଜିନିଷ ବୋଉ କହିଥିଲି, ସେ ଦେଇନି। ଆଉ ଖାଇବା ଏଇଥିପାଇଁ ପଠେଇନାହାନ୍ତି କି ମୋ ଭାଇର ଆସିବାର ମାନେ ଟାଇମିଂ ଠିକ୍ ନଥିଲା। ସେ ତାର ଏକ୍ଜାମ୍ ଅଛି ଆଜି, SSC exam, ସେ ଆସିଛି। ସୋ ସିଏ କେତେବେଳେ ଆସିକି ଦେବ ନ ଦେବ ସେ ଜାଣିନଥିଲା ବୋଲି ବାପା କିଛି ତା ସହିତ ଖାଇବା ଘରୁ ପଠେଇଲେନି, କାହିଁକିନା ସିଏ ତ ଏକରେ ଆଣୁନଥିଲା, ସେ ପୁଣି ଖାଇବା ଫାଇବା ନେଇକି ଆସିବ, ସେଥିପାଇଁ ସେ ଜମା ରାଜି ହେଲାନି। ତାପରେ ମୋ ବୋଉକୁ ବହୁତ କହିଥିଲି ଯେ ମୋତେ ଆକ୍ଚୁଆଲି ଏଇ ଜିନିଷଟା ବହୁତ ଭଲ ଲାଗେ, କେହି ବି ମାଇଣ୍ଡ କରିବନି ହେଲା। ମୋତେ ଏଇଟା ଜାଣିଥିବ, ଗାଁରେ ଯେଉଁମାନେ ରହୁଛ, କିଛି କିଛି ଲୋକ ଜାଣିଥିବେ, କିଛି ଜାଣିନାହାନ୍ତି। ଟକ ଭେଣ୍ଡି ଏଇଟା ଆମ ବାଡ଼ିରେ ହେଇଥିଲା। ଯାହାର ଦରକାର ମୋତେ କହିବ, ମୋତେ ଦେଇଦେବି। ତ ଏଇଟା ମୋର ବହୁତ ପସନ୍ଦ, କାହିଁକିନା ଏଇଟା ୱିଣ୍ଟର ସିଜନ୍ରେ ହୁଏ। ଆଉ ଏଇଟା ମୁଁ ମିସ୍ କରିଦେଲିଣି, 2 ମାସ 3 ମାସ ହେଲାଣି ଆମ ବାଡ଼ିରେ ହେଇଥିଲା, ତ ମୁଁ ଖାଇପାରୁନି ବୋଲି ଘରେ ଏଇଟା ମୋତେ ପଠେଇ ଦେଇଛନ୍ତି। ମୁଁ ଆକୁ ଆଳୁରେ ଏମିତି ଝୋଳ କରିକି ଖାଇବି। ମୋର ବହୁତ ପସନ୍ଦ, ମାନେ ଏତେ ପସନ୍ଦ କହିପାରିବିନି। ହଷ୍ଟେଲ ସାରା ପିଲାଙ୍କୁ ଦେବି ରୋଷେଇ କରିକି, ଯାହା ଦରକାର ସେ ଆସି ନେଇଯିବ ଏଠୁ। ତ ଏଇଟା ଖାଇବି। ଏଇଟା ବହୁତ ଖାଇ, ଏଇଟା ମୋତେ ବହୁତ ଭଲ ଲାଗେ, ଖଟା ଖଟା ଲାଗେ, ଟିକେ ବଢ଼ିଆ ଲାଗେ ଖାଇବା ପାଇଁ। ଏଇଟା ରହିଲେ ବି 8-10 ଦିନ ପର୍ଯ୍ୟନ୍ତ ରହିପାରିବ। ଟିକେ ଏମିତି ଆଳୁରେ ଏମିତି ସିଝେଇକି ପାଣି କରିକି ଖଟା ଖଟା ଲଙ୍କା ଟିକେ ଚକଟିକି ଟିକେ ତେଲ ପକେଇକି ଖାଇବୁ, ମସ୍ତ ଲାଗେ। ମୋର ଏଇଟା ବହୁତ ଖାଇବା ପାଇଁ ଇଚ୍ଛା ହେଉଥିଲା। ଆଉ ବାକି ଯାହା ବି ଦେଇଥାନ୍ତେ, ଅଣ୍ଡା ଫଣ୍ଡା ଇଏ ସେ ଖାଇବା ଜିନିଷ ଦେଇଥାନ୍ତେ, ପିଠା ଫିଠା, ବଟ୍ କ'ଣ କରିବା, ସିଏ ତ କିଛି ବି ଆଣିଲାନି। ମାନେ ତାର ମାନେ କହିଲା କି ମୁଁ ନେବିନି, ଯଦି ସେ ନ ଆସିବ ମୁଁ ଫୋପାଡ଼ି ଦେବି। ମାନେ ସେ ଏତିକି ବି ମୋତେ ଆସିନଥାନ୍ତା ଦେବା ପାଇଁ। ମୋତେ କେତେ ସକାଳୁ, ମାନେ ମୁଁ ଟ୍ୟୁସନ୍ କରୁଛି, ତୁ ଆସିବୁ ନା ତୋ ଜିନିଷ ମୁଁ ଏଠି ଫୋପାଡ଼ି ଦେବି, ତୁ କ'ଣ ଏଠି ରହିଛୁ, ମୁଁ ତୋ ପାଇଁ କ'ଣ ଜିନିଷ ନେଇକି ଯିବି, ମୋତେ କହି ଏତେ ଥୁଣ୍ଟେଇଲାଣି ସେ। ଫାଇନାଲି ମୁଁ ତାକୁ କହିଲି ହଉ ରହ ମୁଁ ଯାଉଛି। ପୁଣି ମୁଁ ତ ଯାଇପାରିଲିନି, ଟ୍ୟୁସନ୍ କରୁଥିଲି। ମୋ ସାଙ୍ଗ ଗୋଟେ କହିଲି, ଯାଇକି ନେଇକି ଆଣିଲା ତା ପାଖରୁ। ଏତେ ମୋ ଭାଇ ନା ଗୋଟେ କନସର, ତାର ମୋର କେବେ ପଡ଼େନି। ହେଲା, ମୋର ଏତିକି ଡ୍ରେସ୍ ଅଛି, ମୋ ବାପା ମୋ ପାଇଁ ଆଣିଛନ୍ତି। ଆଣିଲେଣି ଦିୱାଲି ପାଖରୁ। ମୁଁ ଘରକୁ ଯାଉନି, ମୋତେ ଡାକୁଛନ୍ତି ଘରକୁ ଆ, ଘରକୁ ଆ, ମୁଁ ଘରକୁ ଯାଉନି କାମ ତ। ସେଥିପାଇଁ କହିଲେ ଆଉ କେତେ ଦିନ, ବୋଉ କହୁଥିଲା ଦେମିନି, ତୁ ଆସିଲେ ଘରେ ପିନ୍ଧିବୁ। ମୁଁ କହିଲି ନା, ମୋ ଡ୍ରେସ୍ ଦେଇ ପଠେଇବୁ, ମୁଁ ପିନ୍ଧିବି ନୂଆ ନୂଆ ଡ୍ରେସ୍ ମୋ ବାପା ଆଣିଛନ୍ତି। Thank you ବାପା। ତାଙ୍କ ପୁଅ ପାଇଁ ଆଣିନଥିଲେ, ମୋ ପାଇଁ ଆଣିଥିଲେ। ମୋ ବାପା ମୋତେ ବହୁତ ଭଲ ପାଆନ୍ତି। ଖାଲି ମୋ ବାପା ନୁହଁ, ସମସ୍ତଙ୍କ ବାପାମାନେ ଝିଅମାନେ ବେଶୀ ଭଲ ପାଆନ୍ତି। ଓକେ, ଚାଲ ଯିବା, ଭିଡ଼ିଓଟା ଏଡ଼ିଟ୍ କରିକି ପକେଇଦେବା ସଙ୍ଗେ ସଙ୍ଗେ, ଦେନ୍ କ୍ଲାସ୍ ଯିବା। ଟାଟା। ମୁଁ ଯେଉଁଦିନ ପିନ୍ଧିବି ଜଣେଇଦେବି ହେଲା ଯେ ମୋ ବାପା ଏଇଟା ଦେଇଥିଲେ ମୋ ବାପା।